ମୋ ଓଡ଼ିଶାର ସମସ୍ତ ସାହିତ୍ୟ ସ୍ରଷ୍ଟା, ସାହିତ୍ୟପ୍ରେମୀମାନଙ୍କୁ ମୋ ହୃଦୟରୁ ନମସ୍କାର। ବାହାରେ ଜୋତା ଥୋଇ ଘଣ୍ଟି ବଜେଇ କବିତା ଘରେ ପ୍ରବେଶ କରିବାକୁ ଅନୁରୋଧ। ମଣିଷ ଏକ ସାମାଜିକ ପ୍ରାଣୀ। ସମାଜରେ ରହି ମଣିଷ ଅନେକ କଥା ଶିଖିଥାଏ। ଜୀବନର ପ୍ରତିଟି ସୋପାନରେ ତାକୁ କିଛି ନା କିଛି ଶିକ୍ଷା କରିବାକୁ ପଡ଼ିଥାଏ। ଶିକ୍ଷଣ ବିଷୟ କିଛି ବୁଝି ହୁଏ ତ କିଛି ରହିଯାଏ ଅବୁଝା। ଯାହା ଅବୁଝା ରହେ, ସେସବୁ ପ୍ରଶ୍ନ ହୋଇ ଆମ ମନରେ ଉଙ୍କି ମାରେ। ତେଣୁ ମୋ ପରିଚୟ ମୋ କବିତା ଆଜି ସମସ୍ତଙ୍କ ପାଇଁ ଆଣିଛି କିଛି ପ୍ରଶ୍ନ। କବିତାର ଶୀର୍ଷକ କିଛି ପ୍ରଶ୍ନ। ନିଜ ଭିତରେ କେବେ ଖୋଜିଛ କି ନିଜକୁ? ଦେଖିଛ କି କେବେ ନିଜର ଚେତନାକୁ? ଅନୁଭବ କରିଛ କି କେବେ ନିଜର ଆତ୍ମାକୁ? ପାରିବ କି କହି କେମିତି ରୂପ, କେମିତି ରଙ୍ଗ ତାର? କାହାର ଦୁଃଖ ଦେଖି କାନ୍ଦିଛ କି କେବେ? ହସିଛ କି କେବେ ବିନା ଈର୍ଷାରେ? ଯଦି କାନ୍ଦିପାର ତୁମେ ଅନ୍ୟର ଦୁଃଖରେ, ତେବେ କୁହ ତ, ଏ ଲୁହ କ'ଣ ତୁମର ଏଇ ଜନ୍ମର? ଭିଡ଼ ଭିତରେ ବି ଅନୁଭବ କରିହୁଏ ଏକାନ୍ତକୁ। ଏକାନ୍ତରେ କେବେ ଅନୁଭବ କରିଛ କି ଭିଡ଼ ଭିତରେ ଥିବା ଆତ୍ମପରିଚୟକୁ? କେବେ କଥା ହେଇଛ କି ନିଜର ଆତ୍ମା ସହିତ? ତେବେ କୁହ ତ, ତୁମର ଅନୁଭବ କ'ଣ ଆଜିର? କଥା ହେଲା ବେଳେ ତ ହସିଦିଅ ତୁମେ। ଆଖିର ଲୁହକୁ ବର୍ଷା ସମୟରେ ହିଁ ବାହାର କର, କେହି ଦେଖିବେନି ବୋଲି। ଛାତିରେ କୋହ ଭର୍ତ୍ତି କରି ଚାପିଦିଅ ଅନେକ ଯନ୍ତ୍ରଣା। ତେବେ କହିଲ, ଏ ଯନ୍ତ୍ରଣା କ'ଣ ତୁମର? କିଏ ତୁମେ? କେଉଁଠୁ ଆସିଲ? କାହିଁକି ଆସିଲ ଏଠାକୁ? କ'ଣ ଖାଲି କାନ୍ଦିବାକୁ? ଜୀବନର ମାନେ କ'ଣ କାନ୍ଦିବା? ଦରିଦ୍ରତାକୁ ଛିଣ୍ଡା ଗାମୁଛାରେ ବାନ୍ଧିବା? ଲୁହ ପିଇ ପିଇ ନିଜ ଭାଗ୍ୟକୁ ନିନ୍ଦିବା? ନା, ଜୀବନର ମାନେ ଜିଇଁବା, ହସି ହସି ଜିଇଁବା, ଯନ୍ତ୍ରଣାକୁ ସିଇଁବା ଆଉ ସଫଳତାକୁ ଛୁଇଁବା। ତୁମେ କରିଯାଅ କିଛି ଏମିତି, ତୁମେ କରିଯାଅ କିଛି ଏମିତି, ଲୋକେ ଚାହିଁବେ ତୁମ ଭଳି ହେବାକୁ ଯେମିତି। ଆଜିର କବିତା କେମିତି ଲାଗିଲା ଆପଣମାନଙ୍କୁ? ଭଲ ଯଦି ଲାଗିଥାଏ, ତେବେ ଗୋଟେ ଲାଇକ୍ କରିବାକୁ ପଛାଉଛନ୍ତି କାହିଁକି ଯେ? ମତାମତ ବି ଦେଉନାହାନ୍ତି କି ସେୟାର ବି କରୁନାହାନ୍ତି। ତା ଛଡ଼ା ମୋ ପରିଚୟ ମୋ କବିତା ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିବେ, ନୂଆ କବିତା କେମିତି ପାଇବେ? ଆଜି ତ ମୁଁ ଯାଉଛି, ମୁଁ ପୁଣି ଆସିବି ନୂଆ କବିତା ସହିତ। ସେ ପର୍ଯ୍ୟନ୍ତ ନିଜର ଯତ୍ନ ନିଅନ୍ତୁ, ଘରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ରହିଲି।